ଆରେ ଦିଦି, ଆଜି କଣ ଚକୋଲେଟ କେକ୍ଟା ଦେଖେଇଲଣି? ଚକୋଲେଟ କେକ୍ଟା କଣ ପୁରା ଫୁଲ ରେସିପି ଦେଖେଇବ କି?
ଆରେ ପୋଦିରେ, ଫୁଲ୍ ରେସିପି ତ ନୁହଁ, ଆର ଚକୋଲେଟ୍ କେକ୍ର ଯେତେ ସବୁ ଫ୍ରଷ୍ଟିଂ ସେ ସବୁ ମୁଁ ଦେଖେଇବି। ଆଉ ପୁରା ରେସିପି ମୁଁ ଆଗକୁ ଆଗକୁ ଧୀରେ ଧୀରେ ଦେଖେଇବି, କାହିଁକିନା ଯଦି ପୁରା ରେସିପି ଦେଖେଇବି ତାହେଲେ ଲମ୍ବା ଭିଡ଼ିଓ ହେଇଯିବ, ସମସ୍ତେ ବୋର୍ ହେଇଯିବେ। ତେଣୁକରି ମୁଁ ତାର ପାର୍ଟ ପାର୍ଟ କରିକି ଦେଖେଇବି, ଯେଉଁଟାରେ କି ସମସ୍ତେ ଜାଣିପାରିବେ କେମିତି ବନା ହୁଏ, ତା ସହିତ ତାର ମେଜରମେଣ୍ଟ ମଧ୍ୟ ଜାଣିପାରିବେ। ତ ଏଇଭଳି ଭାବରେ ମୁଁ କ'ଣ କରିଛି, ବହୁତ ଭଲ ଭାବରେ ଚକୋଲେଟ୍ କେକ୍କୁ ବେକ୍ କରିବା ପରେ ତାକୁ ବହୁତ ଭଲ ଭାବରେ ଲେୟର କରିକି କାଟି ନେଇଛି। ମୁଁ ତିନିଟା ଲେୟର କରିବି, ତେଣୁକରି ତିନିଟା ଲେୟର ମୁଁ ତାକୁ କାଟି ନେଇଛି। କାଟି ନେବା ପରେ ହ୍ୱିପିଂ କ୍ରିମ୍ରେ ବହୁତ ଭଲ ଭାବରେ ତାକୁ ସେଟ୍ ହେବା ପାଇଁ ସେଇ ବୋର୍ଡ଼ରେ ମୁଁ ଅଳ୍ପ ଟିକେ ଲଗେଇ ନେଲି, ଯାହାଫଳରେ ଆମର କେକ୍ଟି ଘୁଞ୍ଚିବନି, ବୁଝିଲୁ କି? ଯେଉଁଠି ସେଇଠି ସେ ଷ୍ଟାବଲ୍ ହେଇକି ରହିବ। ତାପରେ ଆମେ କ'ଣ କରିବା ନା, ଚକୋଲେଟ୍ କେକ୍ର ଗୋଟେ ଲେୟର ଦେବା ପରେ ତାକୁ ବହୁତ ଭଲ ଭାବରେ ସୋକ୍ କରିବାକୁ ଜମାରୁ ଭୁଲିବୁନି। ଯଦି ସୋକ୍ କରିବୁନି ତାହେଲେ ବହୁତ ହି ଡ୍ରାଏ ଲାଗିବ, ଖାଇବା ପାଇଁ ଭଲ ଲାଗିବନି। ଅଳ୍ପ ଅଳ୍ପ ସୋକ୍ କରିବୁ, କିନ୍ତୁ ଅଧିକ ସଗି ସଗି କରିବୁନି, ବୁଝିଲୁ କି? ତାପରେ ତା ଉପରେ ପୁଣି ଥରେ ହ୍ୱିପିଂ କ୍ରିମ୍। ଯେହେତୁ ଆମର ଚକୋଲେଟ୍ କେକ୍, ତେଣୁକରି ଚକୋଲେଟ୍ର ଗାନାସ୍ ମୁଁ ବନେଇଥିଲି, ଗାନାସ୍କୁ ମୁଁ ଏଥିରେ ଏଡ଼୍ କରି ନେଉଛି। ଯଦି ଅଧିକ ଫ୍ଲେଭରଫୁଲ୍ କରିବା ପାଇଁ ଚାହିଁବୁ ତାହେଲେ ଚକୋଲେଟ୍ ଚିପ୍ସ, ଯେଉଁଟାକି ଚକୋ ଚିପ୍ସ ଆସେ, ଚକୋ ଚିପ୍ସ ଏଡ଼୍ କରିପାରିବୁ, କିମ୍ବା ତୋ ପାଖରେ ଚକୋ ଚିପ୍ସ ଯଦି ନାହିଁ, ବର୍ନଭିଟା ମଧ୍ୟ ଏଡ଼୍ କରିପାରିବୁ। ତାର ଚଙ୍କ୍ସ ବାଜିଲେ ବହୁତ ହି ଟେଷ୍ଟି ଲାଗେ। ସେମ୍ ପ୍ରୋସେସ୍ରେ ମୁଁ କ'ଣ କରୁଛି ନା, ତିନିଟା ଯାକ ଆମର ଲେୟରକୁ ମୁଁ ଏଡ଼୍ କରିନେବି, ତା ସହିତ ଫ୍ରଷ୍ଟିଂ କରିନେବି। ତା ସହିତ ମୁଁ ଏଥିରେ କ'ଣ କରିବି, ଚକୋଲେଟ୍ର ଗାନାସ୍ ଅଛି, ଚକୋଲେଟ୍ର ଗାନାସ୍କୁ ମଧ୍ୟ ଏଡ଼୍ କରିନେବି, ଯାହାଫଳରେ ଚକୋଲେଟ୍ର ଫ୍ଲେଭର୍ ତ ଆସିବ ଆସିବ, ପାଟିକୁ ବହୁତ ହି ଟେଷ୍ଟ ଲାଗିବ ଆଉ ସବୁ ବାଇଟ୍ରେ ଚକୋଲେଟ୍ ଚକୋଲେଟ୍ ହିଁ ଲାଗିବ। ତେଣୁକରି ଜମାରୁ କଞ୍ଜୁସି କରିବୁନି ଏସବୁ ଏଡ଼୍ କରିବା ପାଇଁ, ବୁଝିଲୁ କି? ଯେତେ ଏଡ଼୍ କରିବ ସେତେ ଭଲ ଲାଗିବ, କିନ୍ତୁ ଦରକାରଠୁ ଅଧିକ ଯଦି ଏଡ଼୍ କରିବୁ କେକ୍ରୁ ବାହାରକୁ ବାହାରିଯିବ, ଠିକ୍ ଅଛି? ତ ଏଇଭଳି ଭାବରେ ତିନୋଟା ଲେୟରକୁ ବହୁତ ଭଲ ଭାବରେ ସୋକ୍ କରିବା ଦରକାର, ଯାହାଫଳରେ ଆମର କେକ୍ଟି ଖାଇବାକୁ ବହୁତ ହି ଭଲ ଲାଗିବ ଆଉ ପୁରା ସଫ୍ଟ ଲାଗିବ। ଯଦି ସୋକ୍ ନ କରିବ, ପୁରା ହାର୍ଡ଼ ହାର୍ଡ଼ ଡ୍ରାଏ ଲାଗିବ, କିଛି ଭଲ ଲାଗିବନି, ଠିକ୍ ଅଛି? ତାପରେ କ'ଣ କରିବା, ତା ପ୍ରୋସେସ୍ ହେଉଛି କ୍ରମ୍।
ଆରେ ଦିଦି, ଚକୋଲେଟ କେକ୍ ରେ ପୁଣି ଆଉଥରେ କ୍ରମ୍ କୋଟିଂ କଣ? ଇଏ ପୁଣି ଆଉଥରେ କୋଉ କାମଟା?
ଆରେ ପୋଦିରି, ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ କାମ, ବୁଝିଲୁ କି? କେକ୍, ଚକୋଲେଟ୍ କେକ୍ ହଉ କିମ୍ବା ଯେକୌଣସି ଫ୍ଲେଭର କେକ୍ ହଉ, ତାକୁ ପ୍ରଥମରେ କ୍ରମ୍ କୋଟିଂ କରିବା ନିହାତି ଦରକାର। ଯେମିତି ଆମର ସ୍ପଞ୍ଜରେ, ଯେଉଁଟାକି ଆମର କେକ୍ର ସ୍ପଞ୍ଜରେ ଖଣ୍ଡ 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 ହେଇକି ବାହାରିଯିବ, ତ ସେଗୁଡ଼ାକୁ ସେଟ୍ କରିବାକୁ ଆମେ ସେଇ ତାକୁ କ'ଣ କୁହନ୍ତି? ତାକୁ କୁହନ୍ତି କ୍ରମ୍। ତାକୁ କୋଟ୍ କରାହେବ। ଯେଇଟା କୋଟ୍ କଲା ପରେ ଆମେ ଯାହା ବି ଫିନିସିଂ କରିବା, ସେଇ କ୍ରମ୍ ଗୁଡ଼ିକ ବାହାରକୁ ଆସିବନି ଆଉ ଆମର ଚକୋଲେଟ୍ କେକ୍ ହଉ କିମ୍ବା ଯେକୌଣସି ଫ୍ଲେଭର କେକ୍ ହଉ, ବହୁତ ଭଲ ଭାବରେ ଫିନିସିଂ ହେବ। କ୍ରମ୍ କୋଟିଂ କରିକି ଅଳ୍ପ ସମୟ ମୁଁ ଫ୍ରିଜ୍ରେ ରଖିଲା ପରେ, ଯେହେତୁ ମୋତେ କମ୍ କ୍ରିମ୍ରେ ବନେଇବାର ଥିଲା, ତ ମୁଁ ଅଳ୍ପ ଟିକେ କ୍ରିମ୍ ଲଗେଇକି ବହୁତ ଭଲ ଭାବରେ ତାର ଫିନିସିଂ ଦେବାକୁ ଟ୍ରାଏ କରୁଛି। ଯଦି ଅଧିକ କ୍ରିମ୍ ଦିଆହେବ ତାହେଲେ ତାର ଫିନିସିଂ ବହୁତ ହି ଭଲ ଆସିବ। ଯଦି କମ୍ କ୍ରିମ୍ ଦିଆହେବ, ଟିକେ ଡିଫିକଲ୍ଟ ଲାଗିବ ତାର ଫିନିସିଂ ଆସିବା ପାଇଁ। କିନ୍ତୁ ଷ୍ଟିଲ୍ ମୁଁ ଟ୍ରାଏ କରୁଛି କମ୍ କ୍ରିମ୍ରେ ୟାକୁ ବହୁତ ଭଲ ଭାବରେ ଫିନିସିଂ ଦେବା ପାଇଁ। ଟ୍ରାଏ କଲା ପରେ ବି ଯେତେବେଳେ ହେଲାନି, ମୁଁ କ'ଣ କଲି ଦେଖୁଛୁ ନା, ସାଇଡ଼୍ ୱାଲ୍ରୁ ଅଳ୍ପ ଅଳ୍ପ କରିକି ଦେଖାଯାଉଛି ଆମର ସ୍ପଞ୍ଜ, ମାନେ କେତେ କମ୍ କ୍ରିମ୍ ଲାଗିଛି। ତାପରେ ମୁଁ କ'ଣ କଲି, ମୋର ଥିଲା କ୍ରମ୍ ଯେଉଁଟା କୋମ୍ ଥିଲା, ସାର୍ପନର୍ ଥିଲା, ସେଇ ସାର୍ପନର୍ ସାହାଯ୍ୟରେ ମୁଁ ବହୁତ ଭଲ ଭାବରେ ଚାରିପଟରୁ ବହୁତ ଭଲସେ କେକ୍କୁ ସାର୍ପ କରିନେଲି। କରିନେବା ପରେ ଆମର ଗାନାସ୍ ରେଡ଼ି ହେଇକି ଥିଲା। ଗାନାସ୍ର ରେସିଓ କ'ଣ ଜାଣିଛୁ ନା, ଚକୋଲେଟ୍ 2କୁ ଆମର କ୍ରିମ୍ ହେଉଛି 1, ମାନେ 2:1। ତୁ ଯେଉଁ କପ୍ରେ କିମ୍ବା ମେଜରମେଣ୍ଟରେ ନେବୁ, ତାହେଲେ 200 ଗ୍ରାମ ତୁ ଯଦି ଚକୋଲେଟ୍ କମ୍ପାଉଣ୍ଡ ନେଉଛୁ, ତାହେଲେ 100 ଗ୍ରାମ ତୁ ନେବୁ କ'ଣ ଆମର କ୍ରିମ୍। କ୍ରିମ୍ ନେବା ପରେ ବହୁତ ଭଲ ଭାବେ ତାକୁ ମେଲ୍ଟ କରିକି ଗାନାସ୍ ପ୍ରିପେୟାର କରିବୁ। ମୁଁ ଗାନାସ୍ର ରେସିପି ମଧ୍ୟ ବହୁତ ଜଲ୍ଦି ନେଇକି ଆସିବି, ବୁଝିଲୁ କି? ଏବେ ମୁଁ ଖାଲି କଥାରେ କହିଦେଉଛି।
ଆରେ ଦିଦି, ଖାଲି କଣ କଥାରେ କହିଲେ ହବ? ସେଇ ସବୁ ରେସିପି କେବେ ଆଣିବ କହିଲ?
ଆରେ ପଦୁରୀ, ଏତେ ଜଲ୍ଦି କାହିଁକି କହିଲୁ? ମୁଁ ଧୀରେ ଧୀରେ ସବୁ ରେସିପି ନେଇ ଆସିବି ଆଉ ପୁରା ଡିଟେଲ୍ସରେ ଭିଡ଼ିଓ ମୁଁ ଦେଖେଇବି, ଯେଉଁଟାକି ଯିଏ ଘରେ ଯଦି କରିବାକୁ ଚାହାନ୍ତି ତାହେଲେ ବହୁତ ଇଜିଲି ଯେକୌଣସି ବର୍ଥଡ଼େ ହଉ କିମ୍ବା ଆନିଭର୍ସରୀ ହଉ, ନିଜର କେକ୍ ନିଜେ ବନେଇ ପାରିବେ। ତାପରେ ମୁଁ କ'ଣ କରୁଛି, ଘରେ ମୁଁ ଏଇ ସବୁ ଚକୋଲେଟ୍ର ଟପର୍ ଗୁଡ଼ିକ ବନେଇଥିଲି। ଏଇଟା ହେଉଛି ପୁରାପୁରି ହୋମ୍ ମେଡ଼୍, ବୁଝିଲୁ କି? ତାପରେ ତାକୁ ବହୁତ ଭଲ ଭାବେ ଉପରେ ଡେକୋରେଟ୍ କରିବା ତ ନିହାତି ଦରକାର। ଖାଇବା ଆଗରୁ ଆଖିକୁ ବହୁତ ସୁନ୍ଦର ଦେଖାଯିବା ଦରକାର। ସୁନ୍ଦର ଦେଖାଯିବା ସହିତ ସହିତ ବହୁତ ଟେଷ୍ଟି ମଧ୍ୟ ହେଇଥିବା ଦରକାର। କହିଲୁ ଦେଖି, ଆମର ଚକୋଲେଟ୍ କେକ୍ଟା କେମିତି ଦେଖାଯାଉଛି?